ଛତିଶଗଡ଼ ନାରାୟଣପୁର ବିଜାପୁର ଜଙ୍ଗଲରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କର ସର୍ଚ୍ଚ ଅପରେସନରେ 27 ମାଓବାଦୀ ନିପାତ। ମୋଷ୍ଟ ୱାଣ୍ଟେଡ୍ ମାଓବାଦୀ ବାସବରାଜ ମୃତ। ମୁଣ୍ଡ ଉପରେ ଥିଲା 1.5 କୋଟି ଟଙ୍କାର ପୁରସ୍କାର। କଲେଜ ଇଲେକ୍ସନ ପାଇଁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ସୂଚନା। ସଠିକ ସମୟରେ ସବୁ ହେଲେ ଦଶହରା ପୂର୍ବରୁ ସରିବ ଛାତ୍ର ସଂସଦ ନିର୍ବାଚନ। ପଞ୍ଚାୟତ ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଜୁନ୍ 23ରେ 43 ସରପଞ୍ଚ, 40 ପଞ୍ଚାୟତ ସମିତି, 272 ୱାର୍ଡ ସଭ୍ୟ ପାଇଁ ହେବ ଭୋଟ। ଆସନ୍ତାକାଲି ବ୍ଲକ ପଞ୍ଚାୟତ ନିର୍ଦ୍ଦିଷ୍ଟ ୱାର୍ଡରେ ଜାରି ହେବ ନୋଟିସ୍। ଓବିସି ସଂରକ୍ଷଣକୁ ନେଇ ତେଜିଲା ରାଜନୀତି। ପ୍ରତିବାଦ ପରେ ରାଜ୍ୟପାଳଙ୍କୁ ଭେଟିଲେ ବିଜେଡି ନେତା। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ବାସଭବନ ଘେରିବ କଂଗ୍ରେସ। ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଲେ, 24 ବର୍ଷରେ କରିନଥିଲେ ଏବେ ଆଙ୍ଗୁଠି ଉଠାଇ ପାରିବେନି। ସୁନ୍ଦରଗଡ଼ ଇଭ୍ ନଦୀ ସେତୁରେ ଫାଟ। ଲେଫ୍ରିପଡ଼ା ମୁଖ୍ୟ ରାସ୍ତା ଇଭ୍ ସେତୁରେ ଭାରୀଯାନ ଚଳାଚଳ ଉପରେ ଲାଗିଲା କଟକଣା। ଯାତ୍ରୀବାହୀ ବସ୍, ସ୍କୁଲ ବସ୍ ଓ 3000 କିଲୋଗ୍ରାମରୁ ଅଧିକ ସାମଗ୍ରୀ ପରିବହନ କ୍ଷମତା ଯାନବାହନ ଚଳାଚଳ ବନ୍ଦ। ବେଆଇନ ବାଲି ଚାଲାଣ ରୋକିବା ପାଇଁ ପ୍ରଶାସନର ନିଆରା ପଦକ୍ଷେପ। ବାଲି ଖାଦାନ ରାସ୍ତାକୁ ଜେସିବି ଲଗାଇ ଖୋଳିଦେଲେ। ବାଲେଶ୍ୱର ସୁବର୍ଣ୍ଣରେଖା ନଦୀରୁ ବେଆଇନ ବାଲି ଚାଲାଣ ନେଇ ହୋଇ ଆସୁଥିଲା ଅଭିଯୋଗ।